ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ବ୍ଲକ ଲେବଡ଼ା ପଞ୍ଚାୟତର ଅଇଁଲାଭଟା ଗାଁରେ ଅନୁଷ୍ଠିତ ହୋଇଯାଇଛି ବାୟର କମ୍ପାନୀ ତରଫରୁ ପନିପରିବା ଚାଷ ପାଇଁ ଚାଷୀମାନଙ୍କ ପାଇଁ ଏକ ମାଗଣା ତାଲିମ ଶିବିର। ଲେବଡ଼ା ସରପଞ୍ଚ ଏହି ତାଲିମ ଶିବିରକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। କମ୍ପାନୀର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହି ଚାଷୀମାନଙ୍କ ପନିପରିବା ଚାଷ କିଭଳି କରାଯିବ ଓ କେଉଁ ମଞ୍ଜି ବ୍ୟବହାର କରିବା ଦ୍ୱାରା କେତେ ଶୀଘ୍ର ପରିବା ଅମଳ ହୋଇପାରିବ ତାହା ତାଲିମ ଦେଇଥିଲେ। ଉକ୍ତ କମ୍ପାନୀ ତରଫରୁ ଭଲ ଅମଳ କରିଥିବା ଚାଷୀମାନଙ୍କୁ ସମ୍ବର୍ଦ୍ଧନା ଦିଆଯିବା ସହିତ ପୁରସ୍କୃତ ମଧ୍ୟ କରାଯାଇଥିଲା। ଟିଟିଲାଗଡ଼ରୁ କୃଷ୍ଣଚନ୍ଦ୍ର ମାଝୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
କାର୍ଯ୍ୟକ୍ରମ କାଣା ଥିଲା ଆଉ ଚାଷୀମାନଙ୍କୁ ଆପଣ କେନ୍ ବିଷୟରେ ଏଇଟା ଉଦ୍ବୋଧନ ଦେଲେ ଆଉ ଆପଣଙ୍କର କମ୍ପାନୀ କାଣା ପରିଚୟ?
ସୋ ଫାର୍ଷ୍ଟ ଅଫ୍ ଅଲ୍, ଆଜି ଆମେ ଯାହା ବି ପ୍ରୋଗ୍ରାମ କରିଥିଲୁ, ଏଇଟା ଆମର ଅଇଁଲାଭଟା ଏବଂ ଚାଟିପଲା ଦୁଇଟା ଗାଁକୁ ନେଇକି ମେଜରଲି କରୁଥିଲୁ, ଯେଉଁଟା ଆପଣଙ୍କର ହେଉଛି ଗୋଟେ ଫୁଲକୋବି ଏବଂ ଭେଣ୍ଡି ପାଇଁ ଗୋଟେ ବହୁତ ବଡ଼ ଫସଲର ଆପଣଙ୍କ ଗାଁ। ଏ ଦୁଇଟା ଫସଲ, ଦୁଇଟା ଜାଗା ଆପଣଙ୍କର ବହୁତ ପୋଟେନ୍ସିଆଲ ଭିଲେଜ ଅଛି, ଯେଉଁଟା ଆପଣ ଆମେ କଲିଫ୍ଲାୱାର ଏବଂ ଓକରା ମଧ୍ୟ ଚାଷ ହେଉଛି। ଆଉ ମୁଖ୍ୟତଃ ଆମର ଯେଉଁଟା ଶୋକେସିଂ ଥିଲା ଆଜି, ଆମର ଗୋଟେ ନୂଆ ଭେରାଇଟି ଥିଲା 7209 SB AC 7209, ଆମର କଲିଫ୍ଲାୱାରରେ ନ୍ୟୁ ଲଞ୍ଚ ଭେରାଇଟି, ସେଟାକୁ ଆଜି ଆମେ ଇଣ୍ଟ୍ରୋଡ୍ୟୁସ୍ କରିଛୁ ଏଇ ଫାର୍ମର ଲେଭେଲରେ। ଆଣ୍ଡ ଅଲଗା ଗୋଟେ କ୍ରପ୍ ଥିଲା ମଧ୍ୟ ଓକରା, ସେଇଟା ବିଷୟରେ ଆମେ କିଛି କରିଛୁ ଆଣ୍ଡ ଡିଫରେଣ୍ଟ କ୍ରପ୍ସ ଭିତରେ ଆମେ କରିଥିଲୁ।
ଆପଣ ଏ କ୍ରପ୍ ଯେନ୍ କରିଛନ୍ତି, ତାର ଫିଚର୍ସ କାଣା ରହିଛି?
ଫିଚର୍ସ ମାନେ ରହିଛି ଏଇଟା ଦେଖନ୍ତୁ, କଲିଫ୍ଲାୱାର ହେଉଛି ଏଇଟା ଯେକୌଣସି ଅନ୍ୟ କୌଣସି ଭେରାଇଟି ଯେଉଁଟା ଆମେ ୱିଣ୍ଟରରେ କରୁଛୁ ପର୍ଟିକୁଲାରଲି, ତ ୟାର ଅର୍ଲି ଫ୍ରୁଟିଂ ଆସେ, ଆର ହ୍ୱାଇଟନେସ୍ ଯେଉଁଟା ଆମେ ବ୍ରିଲିଏଣ୍ଟ ହ୍ୱାଇଟ୍ ସେଗମେଣ୍ଟରେ ଆମେ ଏଇଟା କହୁ କଲିଫ୍ଲାୱାରକୁ, ୟାର ହ୍ୱାଇଟନେସ୍ ଯେଉଁଟା ଆସିବ ସେଇଟା ଗୋଟେ ସବୁଠୁ ବଡ଼ ଗୋଟେ MSP।
କେତେ କେତେ ଦିନରେ ଅମଳ ହୁଏ?
ଏଇଟା 60ରୁ 65 ଡେଜ୍ ଭିତରେ ମିନିମମ୍ ଆପଣଙ୍କୁ ଫ୍ରୁଟିଂ ଷ୍ଟାର୍ଟ ହେଇଯିବ।
ନାଁଟା?
କାମଦେବ ନାଗ।
ଆଜି ଆପଣଙ୍କର ଗାଁରେ କାର୍ଯ୍ୟକ୍ରମ ଥିଲା, ଆପଣମାନେ କାଣା ଶିଖିଲେ?
ସାର୍, ଆମକୁ ଇଏ ନୂଆ ଯେନ୍ ବୀଜା ବାବଦରେ ଆମକୁ ଯେନ୍ଟା ଆମର ଖରା ମାସରେ ଯେନ୍ ବୀଜାଟା ନେଇ ହଉଥିନ୍, ଏବେ ନୂଆ ବିହନ ଗୁଡ଼ା ଆମକୁ ଲଞ୍ଚ କଲେ ଆମେ ଚାଷୀ ବହୁତ ଖୁସି। ଆଉ କିଛି ଚାଷୀ ଅଛନ୍ ଆମେ ଯେନ୍ମାନେ ନେଇ ଶିଖବାର୍ କେନ୍ କେନ୍ ବିଷୟରେ ସେ ବିମାରୀ ହଉଛି, ସେ ଜିନିଷ ଲାଗି ଆମର ସାମ୍ନା ଅଛନ୍ ଆମର ଜିତୁ ଭାଇ ଗୋଟେ, ସେ ବି ଆମକୁ କିଛି ପରସେଣ୍ଟ ଆମକୁ ଶିକ୍ଷା ଦଉଛନ୍। ଆଉ
ଆଜି ଆସିଥିଲେ ଆପଣଙ୍କ ଗାଁରେ କାଁ କାଁ ଚାଷ ଅଛି, କେନ୍ କେନ୍ ବାବଦେ ବୁଝାଲେ?
ଆମକୁ ଭେଣ୍ଡି ଚାଷ ବାବଦରେ ବୁଝାଲେ, କୋବି ବାବଦରେ ବୁଝାଲେ, ଆଉ ମିର୍ଚା କଲା ଯେନ୍ଟା ବି ଅଛି। ଆମର ଚାଷୀ ତ ଆମେ ବହୁତ ପ୍ରକାର ଚାଷ କରୁଛୁ ସାର୍ ଏନେ। ବାକି ଗୋଟେ ଜିନିଷଟା କାଁ ହେଉଛି ଯେ ଆମେ ତାଙ୍କର ପରାମର୍ଶ ନେଇକିରି ଏକା ଆମେ ବିହନ ଦବେ କରିବା ଲାଗି ଆମେ ଉପକୃତ ହଉଛୁ। ଆଉ କିଛି କାରଣ ମୌସମ ବାବଦରେ ନେଇକିରି ଆମେ କ୍ଷତିକାର ବି ହଉଛୁ। ତ ଏଇ କୋବି ଚାଷ ଗୋଟେ ହଉଛି ଆମର ଅଇଁଲାଭଟା ଗାଁ ଲାଗି ଆମର ଲାଗି ବହୁତ ଫେମସ୍ ଗାଁ।
ଏତାର ଲାଗି କୋବି ଯେନ୍ ଚାଷ କରୁଛନ୍ ଆପଣ, ତାର ଲାଗି ବଜାର କେନ୍ଟା ଅଛି, ସ୍ଥାନୀୟ ବଜାର?
ସାର୍, ସେଟା ହେଲା ଆମର
କେତେ କେଜିରେ ବିକୁଛନ୍ ଆପଣ ଏବେ?
ସାର୍ ଦେଖୁନ୍, ଏବେ ତ ବର୍ତ୍ତମାନ ଆମର ଇନେ ଦାଲାଲ ନାଇଁ ନ, ନିଜର ହିସାବ ବିକସୁଁ। ଆମର ଟିଟଲାଗଡ଼ ହଉଛି ମେନ୍ ବଜାର। ଆମର କଟାବାଞ୍ଜି ବି ନେସୁ କୋବିକେ, ଖଡ଼ିଆର ବି ନେସୁଁ, ଆଉ ଯାହା ବି ଯାର ଯେନ୍ତା ବଜାର ଅଛେ, ଯାର ଯେନ୍ ବାଟେ ଯାଇକିରି ବିକ୍ରି କରସୁଁ।
ତ ଆପଣଙ୍କ ଗାଁରେ ମୋଟାମୋଟି କେତେ ଅମଳ ହଉଛି ଆଉ କେତେ ଚାଷୀ ଲାଭ?
ନିୟମ ନାଇଁ ନ ଆମଟା ଯାହା। ମୋରଟା ନିଜରଟା ସାର୍, ମୋରଟା ନିଜରଟା ଆମର 18 ଏକର ଖଣ୍ଡେ ଅଛି ମୋରଟା ନିଜରଟା।
ଆଚ୍ଛା, 18 ଏକର ଖାଲି କୋବି ଚାଷ କରୁଛନ୍?
ନାଇଁ ସାର୍, ସବୁ ଚାଷ ଅଛି, ମାନେ ସେ ସବୁ ମାନେ ଯେତେ ଭେରାଇଟି ଅଛି ମାନେ।
ପନିପରିବା କାଣା କାଣା ଚାଷ କରୁଛନ୍, କେତେ ଚାଷ କରୁଛନ୍?
ପନିପରିବାର ମୋରଟା ହଉଛି ଦେଖୁନ୍, କରଲା, ଲାଉ, ଜହ୍ନି, ସେମି, ତମର ଆଲୁ ଚାଷ ବି ମୁଁ କରୁଛି ସାର୍। ମିର୍ଚା ଅଛି, ଭେଣ୍ଡି ଅଛି, ବାଇଗଣ ଅଛି, ସବୁ ଆଇଟମ୍ ଯେତେ ଆଇଟମଟା ଅଛି 15-16 ଆଇଟମ୍ ମୋର ଟୋଟାଲ ମୁଁ କରୁଛି ଏବେ।
ବଜାର ଦର ଚାଷୀ କେତେ ଲାଭବାନ?
ସାର୍, ବଜାର ତ ଦର ଲାଗି ତ ଆମେ ଚାଷୀ ମରୁଛୁ ସାର୍। ଗୋଟେ ଜିନିଷଟା କାଣା ହଉଛି, ଯେତେବେଲେ ଚାଷ ନେଇथे ରେଟ୍ ଥିବା, ଆଉ ଚାଷ ହେଲେ ରେଟ୍ ନେଇଥି, ଇଟା ଲାଗି ଆମେ ମରୁଛୁ। ଆମର ଲାଗି କାଣା ହଉଛି ସାର୍, ଆମର ଇ ପାଖେ ମଣ୍ଡି ଗୋଟେ ହେତା ଯେତା ବୋଲେ ଆମେ ଚାଷୀ ଉପକୃତ ହେସୁ। ଆର୍ ଏବେ କାହିଁ କରୁଛୁ, ଆମେ ଆଣୁଛୁ 10 ଗ୍ରାମ ବୀଜାକେ ଦେଇକିରି ଆମେ 420 ଟଙ୍କା, 500 ବି ଦେଇକି ଆଣୁଛୁ। ଏବେ କାଣା ତଲି ପକେଇ ଦଉଛୁ, ଯେତେବେଲେ ଆସିଗଲା ବର୍ଷା ପିଟି ଦେଲା ଆଜ୍ଞା, ସରିଲା ଆଜ୍ଞା ଆମର 400 ଟଙ୍କାଟା। ତାପରେ ସାର୍, ଆମେ ମୌସମ ଦ୍ୱାରା ବି ଆମେ କ୍ଷତିକାର ହଉଛି ଆମର। ତ ସେଥିଲାଗି ଆମକୁ ସରକାର କିଛି ଜିନିଷ କିଛି ନାଇଁ କଲେ ବି ଆମକୁ ଟିକେ ବଜାର ଗୋଟେ ମଣ୍ଡି ଗୋଟେ ଆମେ କିଛି କରିଦେଲେ, ଆମେ କାରଣ ଚାଷ ଯେତେବେଳେ ବାହାରୁଛି ଅଧିକ ସେ ଅଧିକ ବସି କମା ବୋଲି ଆଶା କରି ଆମେ ଯେନ୍ଟା କରୁଛୁ, ସେ ଆଶାଟା ନାଇଁ ପାଇପାରବା। ଆଉ ଯେତେବେଳେ କାଁ ହଉଛି ସାର୍, ଯେନ୍ଟା ଆମର 50 ପ୍ୟାକେଟ ବାହାରବା ଜାଗାରେ, 5 ପ୍ୟାକେଟ ବାହାରବା ଜାଗାରେ ଏକ ପ୍ୟାକେଟ ବାହାରିଲା ପରେ ସେ କାଁଟା ସୁନାର ଦର ହଉଛି ସାର୍। ସେ କାଁ କରବ, ସେ ସୁନାର ଦର ବି ସେ ମେକଅପ୍ ନାଇଁ କରିପାରବାର।